ଆମେରିକାରେ ଆଖିବୁଜା ପୁଣି ଗୁଳିମାଡ଼, ଦେଖିଲା ମାତ୍ରେ ଗୁଳି ବର୍ଷୁଛି। ଆଜି ଉତ୍ତର କାଲିଫର୍ଣ୍ଣିଆରେ ଗୁଳିମାଡ଼ ଘଟି ମୋଟ ୯ ଜଣଙ୍କର ମୃତ୍ୟୁ ହୋଇଛି। କାଲିଫର୍ଣ୍ଣିଆର ହାଫ୍ ମୁନ୍ ବେ ସହରରେ ଜଣେ ଦୁର୍ବୃତ୍ତର ଗୁଳିମାଡ଼ରେ ଯାଇଛି ୭ ଜୀବନ। ଖୋଲା ସ୍ଥାନରେ ଆସି ଦୁର୍ବୃତ୍ତ ଜଣକ ଲୋକଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ ୭ ଜଣଙ୍କର ମୃତ୍ୟୁ ଘଟିଛି। ଗୁଳିକାଣ୍ଡ ଖବର ପାଇ ତୁରନ୍ତ ଆମେରିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତକୁ କାବୁ କରିଥିଲା। ଅନ୍ୟପଟେ ଆୟୋବା ସହରରେ ଆଉ ଏକ ଗୁଳିକାଣ୍ଡ ଘଟିଛି। ସ୍କୁଲରେ ଗୁଳିକାଣ୍ଡ ଘଟି ୨ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଗୁଳିକାଣ୍ଡରେ ସ୍କୁଲର ଶିକ୍ଷକ ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍କୁଲରେ ବାର୍ଷିକ ଉତ୍ସବ ଚାଲିଥିବା ବେଳେ ଘଟିଥିଲା ଗୁଳିକାଣ୍ଡ। ଘଟଣାର ୨୦ ମିନିଟ୍ ପରେ ଏକ କାର୍ ମଧ୍ୟରୁ ୩ ଜଣଙ୍କୁ ଧରିଥିଲା ଆମେରିକା ପୋଲିସ। ୨ ଦିନ ପୂର୍ବରୁ କାଲିଫର୍ଣ୍ଣିଆର ମୋଣ୍ଟେରି ସହରରେ ଚୀନୀ ନବବର୍ଷ ପାଳନ ଅବସରରେ ଗୁଳିକାଣ୍ଡ ଘଟିଥିଲା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ୧୧ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଜାତୀୟ ପତାକା ଅର୍ଦ୍ଧନିର୍ମିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ହାମଲା ପଛରେ ଜଣେ ମାତ୍ର ବ୍ୟକ୍ତି ରହିଥିବା ସନ୍ଦେହ କରାଯାଉଛି। ତଥାପି ସେ ଏଯାଏଁ ଧରାପଡ଼ିନି। ଏଠାରେ ଥିବା ଗୋଟିଏ ଡ୍ୟାନ୍ସ କ୍ଲବ ଭିତରେ ଓ ବାହାରେ ଗୁଳିମାଡ଼ ହୋଇଛି। ୨ ଦିନିଆ ଲୁନାର ନବବର୍ଷ ପାଇଁ ହଜାର ହଜାର ଲୋକେ ଏଠାରେ ଉପସ୍ଥିତ ଥିଲେ। କ୍ଲବରେ ନବବର୍ଷ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଘଟଣାର ପ୍ରାୟ ୧ ଘଣ୍ଟା ପରେ ଗୁଳିମାଡ଼ ହୋଇଛି। ଖବର ପାଇ ପୋଲିସ ପକ୍ଷରୁ ପୁରା ଅଞ୍ଚଳକୁ କର୍ଡନ କରିବା ସହ ସର୍ଚ୍ଚ ଅପରେସନ କରାଯାଇଛି। ସେହିପରି ଗୁଳିମାଡ଼ର ଶିକାର ହୋଇଥିବା ଲୋକଙ୍କୁ ହସ୍ପିଟାଲ ନିଆଯାଇଛି, କିନ୍ତୁ ସେଠାରେ ଡାକ୍ତର ଇତିମଧ୍ୟରେ ୯ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ସି ଫୁଡର ବିକ୍ରି କରୁଥିବା ସିୟଙ୍ଗ ଉନ୍ ଚୋଇ କହିଛନ୍ତି, ୩ ଜଣ ଲୋକ ଦୌଡ଼ି ଆସି ତାଙ୍କ ରେଷ୍ଟୁରାଣ୍ଟରେ ପ୍ରବେଶ କରିବା ସହ କବାଟ ବନ୍ଦ କରିବାକୁ କହିଥିଲେ। ଦୌଡ଼ି ଆସିଥିବା ଲୋକମାନେ କହିଥିଲେ ଯେ ଜଣେ ବ୍ୟକ୍ତି ମେସିନ୍ ଗନ୍ ଧରି ଲୋକଙ୍କ ଉପରକୁ ଗୁଳିମାଡ଼ କରୁଛି, ତେଣୁ ସେମାନେ ଭୟରେ ଏଠାକୁ ଚାଲି ଆସିଛନ୍ତି। ପୋଲିସ ଏହି ବୟାନକୁ ଆଧାର କରି ଗୁଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ଖୋଜାଖୋଜି ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।